ଯୋଡ଼ାରେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଅନ୍ୟ ଜଣେ ଡାକ୍ତରଙ୍କ ବିରୋଧରେ ଗତ ମାସ 20 ତାରିଖରେ ଏତଲା ଦେଇଥିଲେ। ମୃତ ମହିଳା ଡାକ୍ତର ଶୁଭଶ୍ରୀ କର। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ ସମ୍ପୃକ୍ତ ଡାକ୍ତର। ସାମ୍ନାକୁ ଆସିଲା ଶେଷ ଡାନ୍ସ ଭିଡିଓ। ଠିକ୍ ଥିଲା ବିମୁଦ୍ରୀକରଣ ନିଷ୍ପତ୍ତି। 2016ରେ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ପଦକ୍ଷେପ ଠିକ୍ ଥିବା କହିଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ସପକ୍ଷରେ 4-1ରେ ଆସିଲା 5 ଜଣିଆ ଖଣ୍ଡପୀଠଙ୍କ ରାୟ। ପ୍ରେମିକାର ଘର ଆଗରୁ ପ୍ରେମିକର ମୃତଦେହ ଉଦ୍ଧାର। ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁରେ ଚାଞ୍ଚଲ୍ୟ। ନୂଆବର୍ଷରେ ପ୍ରେମିକାକୁ ଭେଟିବାକୁ ଯାଇ ଯୁବକ ଜଣକ ଛୁରୀ ଭୁସି ଆତ୍ମହତ୍ୟା କରିଥିବା ଅଭିଯୋଗ। ଯୁବକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନୂଆବର୍ଷରେ ଦିଲ୍ଲୀରେ ଜଘନ୍ୟ କାଣ୍ଡ। ସ୍କୁଟି ସହ ଯୁବତୀଙ୍କୁ 4 କିଲୋମିଟର ଘୋଷାରି ନେଲା କାର। 5 ଅଭିଯୁକ୍ତ ଗିରଫ। ପୋଷ୍ଟମର୍ଟମ ପାଇଁ 3 ଜଣିଆ ଡାକ୍ତରୀ ଟିମ୍ ଗଠିତ। କାର ଏବଂ ସ୍କୁଟିକୁ ଯାଞ୍ଚ କଲା forensic team. Sultanpuri police station ଆଗରେ ପୀଡ଼ିତାଙ୍କ ପରିବାରର ବିକ୍ଷୋଭ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ହୋଟେଲରେ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ରାୟଗଡ଼ା ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ନୂଆବର୍ଷ ଆରମ୍ଭରୁ ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଭୋଗ ମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ। ଗତକାଲି ମଧ୍ୟାହ୍ନ ଭୋଗରୁ ନୀତିକାନ୍ତି ବନ୍ଦ। ମାଲକାନଗିରିରେ 10 କନିଷ୍ଠ ଶିକ୍ଷକ ବହିଷ୍କୃତ। ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ପୂର୍ବରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। କୌଣସି ଉତ୍ତର ନ ମିଳିବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ।